ପାଲି ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। ସେ ବୁଢ଼ୀ ଯେନ୍ତା ବୋଇଲେ, ଫେନ୍ କେତେ ମିନିଟ୍ ଗଲା ବୋଇଲେ କି ଝିଅଟେ ହେଲା ବୋଇଲେ। ମୋତେ ଆମେ ବୋଇଲୁ କେ ଝିଅ ପୁଅ ବୋଇଲେ, କେନ୍ତା ଝିଅ ଫେନ୍ ବୋଲିଦେଲେ ବୋଲି ହେନ୍ତା ଭାବିଲୁ।
ତ କାଁ ଭାବୁଛ କାଣା ଚାହୁଁଛ ଇହାଛିନ୍?
ଆମେ କିଛି ଜଣା ନାଇଁ ପଡ଼ଲା ବୋଲି ଆମର ମନଟା ଘବରେଇ ହଉଛେ, ହେତ୍କି ତ ଆର୍ କାଇଁଟା।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବିବାଦ ପିଛା ଛାଡ଼ିବାର ନାଁ ଧରୁନାହିଁ, ଯାହାକି କେତେବେଳେ ଶିଶୁ ଚୋରି ତ ଆଉ କେତେବେଳେ ନବଜାତ ଶିଶୁ ବଦଳ ପରି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ପ୍ରସୂତି ବିଭାଗରୁ ଏକ ଶିଶୁ ଚୋରି ହୋଇଥିବା ବେଳେ ଆଜି ପୁଣି ନବଜାତ ଶିଶୁ ବଦଳ ହୋଇଥିବା ଏକ ଦମ୍ପତି ଅଭିଯୋଗ କରିବା ପରେ ପୁଲିସ ଆସି ଏହାର ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସୋମବାର ଦିନ ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ଗଣ୍ଡପାଲି ଗ୍ରାମର ବିଶିକେଶନ ଝାଙ୍କ ସ୍ତ୍ରୀ ବନିତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ବିନୀତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ସ୍ତ୍ରୀ ଓ ପ୍ରସୂତି ବିଭାଗର କର୍ମଚାରୀମାନେ ବିଶିକେଶନଙ୍କୁ କହିଥିଲେ। ହେଲେ ମାତ୍ର କିଛି ସମୟ ପରେ ପୁଣି ତାଙ୍କର ପୁଅ ନୁହେଁ ବରଂ ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି ବୋଲି ତାଙ୍କୁ ସୂଚନା ଦିଆଯାଇଥିଲା। ସେପଟେ ଠିକ୍ ସେହି ସମୟରେ ଅନ୍ୟାନ୍ୟ ପ୍ରସୂତି ମହିଳାମାନଙ୍କର ବି କନ୍ୟା ସନ୍ତାନ ହୋଇଥିବା ପ୍ରସୂତି ବିଭାଗରୁ ଖବର ଆସିଥିଲା। ଫଳରେ ପ୍ରଥମେ ଶିଶୁପୁତ୍ର ହୋଇଥିବା କହି ପରେ ପୁଣି ଶିଶୁକନ୍ୟା ଜନ୍ମ ହୋଇଥିବା ସୂଚନା ଦେବାରୁ ବିଶିକେଶନଙ୍କ ପରିବାର ଲୋକମାନେ ତାକୁ ସହଜରେ ଗ୍ରହଣ କରିପାରିନଥିଲେ। ପରେ ବିଶିକେଶନଙ୍କ ଅଭିଯୋଗ କ୍ରମେ ସଦର ଟାଉନ ଥାନା ପୁଲିସ ଚିକିତ୍ସାଳୟରେ ପହଞ୍ଚି ତାଙ୍କ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଛନ୍ତି। ଅନ୍ୟପଟେ ପ୍ରସୂତି ବିଭାଗ ପକ୍ଷରୁ ଠିକ୍ ସୂଚନା ଦିଆଯାଉନଥିବାରୁ ଏହିଭଳି ଅସନ୍ତୋଷଜନକ ବାତାବରଣ ସୃଷ୍ଟି ହେଉଥିବା ଚର୍ଚ୍ଚା ଜୋର ଧରିଛି।
ପାଲି।
ଲମେଇକିରି କହ।
ଗଣପାଲିରୁ ଆଇଥିନୁ। ସେଦିନ CS କଲେ ବୋଇଲେ ପହିଲାଟା ବି ଝିଅ ବୋଇଲେ ଆମରଟା। ତାର୍ ପରେ ଯେନ୍ତା CS କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର୍ ଝିଅଟେ ବୋଇଲେ।
ତୁମେ ଇହାଦେ କାଣା ଡିମାଣ୍ଡ କରୁଛ?
ମୁଇଁ ସେଟାକେ ଚେକ୍ କରବାର୍ ଅଛେ।
କାଁ ବୋଲୁଛନ୍, ତମକୁ ଛାଡୁଛନ୍ କି ନାଇଁ ଛାଡ଼ବାର୍?
ନାଇଁ ଛାଡ଼ବାର୍ ତାର୍ ମତେ। ସେ ଛୁଆକେ ମୁଇଁ ଜାନବାର୍ ଅଛେ କାଣା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।